ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ ଏଡିକ୍ଟ ଓଡ଼ିଶା। ଆପଣମାନେ ଦେଖୁଛନ୍ତି ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର। ଆଜି 30 ଜୁଲାଇ ଗୁରୁବାର। ଆଜିର ଏହି ଭିଡିଓରେ ରହିଛି ରାଜ୍ୟ, ଦେଶ ଓ ବିଶ୍ୱର 20ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଏକ ବଡ଼ ଅପଡେଟ୍, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ଟପ୍ 20 ମୁଖ୍ୟ ଖବର।
ପ୍ରଥମ ଖବର, ମହାନଦୀରେ ବଢୁଛି ବନ୍ୟା ବିପଦ, ଲାଗିଲା ଏହି ସବୁ କଟକଣା। ରାଜ୍ୟରେ ଲଗାଣ ବର୍ଷାରେ ଉବୁଡୁବୁ ସମସ୍ତ ନଦୀ। ଏପଟେ ମହାନଦୀର ଜଳସ୍ତର ଅଧିକ ରହିଛି। ଆଜି ସକାଳ 9ଟା ସୁଦ୍ଧା 5,50,000 କ୍ୟୁସେକ୍ ବନ୍ୟା ଜଳ ମଣ୍ଡଳୀ ଦେଇ ପ୍ରବାହିତ ହେଉଛି। ମଣ୍ଡଳୀ ଉପର ମୁଣ୍ଡରେ 88,080 ଫୁଟ ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 86,000 ଜଳସ୍ତର ରହିଛି। ସେହିପରି ନରାଜ ବ୍ୟାରେଜ ଦେଇ 2,77,180 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, 1 ଅଗଷ୍ଟରୁ ବଦଳିବ ବଡ଼ ନିୟମ। ଏଲପିଜି ସିଲିଣ୍ଡର, ବ୍ୟାଙ୍କିଂ ଓ ଅନ୍ୟ ସେବାରେ ହେବ ବଡ଼ ପରିବର୍ତ୍ତନ। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ସାଧାରଣ ଲୋକଙ୍କ ଜୀବନରେ ଆସିବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ। କ୍ରେଡିଟ୍ କାର୍ଡ ଓ ଇଏମଆଇ ପର୍ଯ୍ୟନ୍ତ ଅନେକ ନିୟମ ବଦଳିବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ଆପଣଙ୍କ ଖର୍ଚ୍ଚ ଓ ଦୈନନ୍ଦିନ କାମ ଉପରେ ପ୍ରଭାବ ପକାଇବ। ପ୍ରତି ମାସ ପ୍ରଥମ ଦିନ ଭଳି ଅଗଷ୍ଟ 1 ତାରିଖ 2026 ଦେଶରେ ଅନେକ ନିୟମ ବଦଳିବାକୁ ଯାଉଛି। ଏଲପିଜି ସିଲିଣ୍ଡର ଦରଠାରୁ ଆରମ୍ଭ କରି ବ୍ୟାଙ୍କ, ରେଳ ଟିକେଟ, କ୍ରେଡିଟ୍ କାର୍ଡ ଏବଂ ଇଏମଆଇ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ। ଚାରିଆଡେ ଖାଲି ପାଣି ଆଉ ପାଣି, ଯୁଆଡେ ଚାହିଁବେ ବନ୍ୟା। କେଉଁଠି ଜଳବନ୍ଦୀ, ଆଉ କେଉଁଠି ତ ବନ୍ୟା ଜଳ ଦୁର୍ବିସହ ଜୀବନ। ଉତ୍ତର ଓଡ଼ିଶା ହୋଇପଡ଼ିଛି ଜଳାର୍ଣ୍ଣବ। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ। ବିପଦ ସଂକେତ ଟପିଲାଣି ଜଳକା। ପାଲଲହଡ଼ା, ସମାକୋଇ ନଦୀରେ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଭୟଙ୍କର ରୂପ ଧାରଣ କରିଛି। ପରବର୍ତ୍ତୀ ଖବର, ଏବେ କଲେଜରେ ପଢାଯିବ ସେୟାର ମାର୍କେଟରେ ପାଠ। ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ, ପିଲା ପଢିବେ ସେୟାର ମାର୍କେଟ ପାଠ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ National Stock Exchange of India Limited ସହ ସ୍ୱାକ୍ଷରିତ ବୁଝାମଣା ପତ୍ର ଅନୁଯାୟୀ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଏନ୍ଏଫ୍ସି ବିଏସ୍ଏଫ୍ଆଇ ସ୍କିଲିଂ ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ରୁଷରୁ ତୈଳ କିଣିଲେ ଭାରତ ଉପରେ 100% ଶୁଳ୍କ ଲାଗୁ କରିବେ ଟ୍ରମ୍ପ। ବିଲକୁ ଆମେରିକା ସିନେଟରେ ପ୍ରଥମ ମଞ୍ଜୁରୀ। ଆମେରିକାରେ ସେନେଟରେ ରୁଷ ଉପରେ ଆର୍ଥିକ ଚାପ ବୃଦ୍ଧି କରିବା ପାଇଁ ଏକ ବିଲ୍ ପାସ୍ କରି, ଯାହା ଭାରତ ସମେତ ଅନେକ ଦେଶକୁ ପ୍ରଭାବିତ କରିପାରେ। ସେନେଟ ରୁଷକୁ ଟାର୍ଗେଟ କରି ଏକ ନୂତନ ପ୍ରତିବନ୍ଧକ ବିଲ୍କୁ ମଞ୍ଜୁର କରିଛି। ବିଲ୍ ସପକ୍ଷରେ 86,000 ଭୋଟ ଏବଂ ବିପକ୍ଷ 12 ଭୋଟ ପାଇଛି। ଯଦି ଆମେରିକା ଏହି ବିଲ୍ ପ୍ରଣୟନ କରେ, ତେବେ ଏହା ଭାରତ, ଚୀନ, ସ୍ଲୋଭାକିଆ, ଆଜରବାଇଜାନ ଏବଂ ହଙ୍ଗେରୀ ଭଳି ଦେଶଗୁଡ଼ିକ ଉପରେ ପ୍ରାୟ ନିଶ୍ଚିତ ଭାବରେ 100% ଶୁଳ୍କ ଲାଗୁ କରିବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସ ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ହେଲେ ବାଦ ପଡ଼ିବେ 15% ମହିଳା। ସରକାରଙ୍କ ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଅଧୀନରେ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ମହିଳାମାନେ ପ୍ରତି ମାସ 2500 ଟଙ୍କା ପାଇବେ। ଆବେଦନ ଅଗଷ୍ଟ 1 ତାରିଖରୁ ଖୋଲିବ ଏବଂ ପ୍ରଥମ କିସ୍ତି ରକ୍ଷାବନ୍ଧନରେ ଗ୍ରହଣ କରାଯିବ। ତଥାପି ତିନିରୁ ଅଧିକ ସନ୍ତାନ ଥିବା ପରିବାର, 2400 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଥିବା ପରିବାର ଏବଂ ସରକାରୀ ଚାକିରି ଯୋଗ୍ୟ ନୁହନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ମହିଳାମାନଙ୍କୁ ଦିଆଯିବ ନାହିଁ। ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରି ଦିଲ୍ଲୀ ସରକାର ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଆସାମ ବନ୍ୟା ପୀଡ଼ିତଙ୍କୁ ରିଲିଫ ପଠାଇଲେ ସଲମାନ ଖାନ। ବନ୍ୟା ପୀଡ଼ିତଙ୍କୁ ରିଲିଫ ପଠାଇଲେ ଅଭିନେତା ସଲମାନ ଖାନ। ଆସାମରେ ଭୟଙ୍କର ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଧନଜୀବନ କ୍ଷତି ହୋଇଛି। ପୀଡ଼ିତଙ୍କୁ ଉପଶମ ସାମଗ୍ରୀ ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ ସାହାଯ୍ୟ ଆସୁଛି। ଏଥିରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ବି ସାମିଲ ହୋଇଛନ୍ତି। ରିପୋର୍ଟ ଅନୁସାରେ ସଲମାନ ଖାନ ଏକ ଫ୍ୟାନ୍ସ କ୍ଲବ ସହ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବାରୁଦରେ ଜଳିଲା ମଧ୍ୟପ୍ରାଚ୍ୟ। କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଇରାନ ଜୋର୍ଡାନରେ ଥିବା ଏକ ଆମେରିକୀୟ ସାମରିକ ଘାଟିକୁ ଲକ୍ଷ୍ୟ କରି ଇରାନ ଏକ ବାଲିଷ୍ଟିକ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାର ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ଏହି ଆକ୍ରମଣ ସେହି ସମୟରେ ହୋଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନ ସହିତ କୂଟନୈତିକ ଆଲୋଚନା ପାଇଁ ପଥ ପ୍ରସ୍ତୁତ କରିବା ପାଇଁ ସାମରିକ କାର୍ଯ୍ୟକଳାପ ଉପରେ ଅସ୍ଥାୟୀ ରୋକ ଲଗାଇଥିଲେ। ଆମେରିକା କେନ୍ଦ୍ରୀୟ କମାଣ୍ଡର ସେଣ୍ଟକମ୍ ଅନୁଯାୟୀ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ସ୍ଥାନୀୟ ସମୟରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା 45ରେ ଜୋର୍ଡାନର ଏକ ଆମେରିକୀୟ ଘାଟି ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ସଂସଦରେ ବିରୋଧୀଙ୍କ ହଙ୍ଗାମା। 2ଟା ଯାଏଁ ରାଜ୍ୟସଭା ମୁଲତବୀ। ରାହୁଲଙ୍କ ଭାଷଣ ଉପରେ ସମସ୍ତଙ୍କ ନଜର। ଦ ପବ୍ଲିକ ଏକ୍ଜାମିନେସନ ବିଲ୍ 2026ରେ ବୁଧବାର ଲୋକସଭା ଦ୍ୱିତୀୟ ଦିନ ପାଇଁ ଆଲୋଚନା ଜାରି ରହିଛି। ଆଜି ଏହି ବିଲ୍କୁ ଲୋକସଭାରେ ଅନୁମୋଦନ ମିଳିପାରେ। ତେବେ ବିଲ୍କୁ ନେଇ ସଂସଦରେ ତୀବ୍ର ହଙ୍ଗାମା ଦେଖିବାକୁ ମିଳିବ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏହି ବିଲ୍ ଉପରେ ନିଜର ମତ ରଖିବାରେ ଏକ ସରକାରଙ୍କ ମଧ୍ୟରେ ଆଲୋଚନା ଜବାବ ଦେବେ। ପରବର୍ତ୍ତୀ ଖବର, ଅଗଷ୍ଟରେ 10 ଦିନ ସ୍କୁଲ କଲେଜ ବନ୍ଦ। ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପଢୁଥିବା ଜଣେ ଛାତ୍ର, ଆପଣଙ୍କ ଘରେ ପିଲା ଅଛନ୍ତି, ତେବେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସୁଛି। ପାଠପଢା ଏବଂ କ୍ଲାସ ଟେଷ୍ଟ ମଧ୍ୟରେ ଅଗଷ୍ଟ 2026 ମାସଟି ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଆଶ୍ୱସ୍ତିକର ହେବାକୁ ଯାଉଛି। ଏହି ପୁରା ମାସକୁ ପର୍ବପର୍ବାଣୀ, ରବିବାର ଏବଂ ଛୁଟି ଦିନକୁ ମିଶାଇ ମୋଟ 10 ଦିନର ଛୁଟି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଭୋପାଳରେ ଜେନଜି କୃଷକଙ୍କ ହଲ୍ଲାବୋଲ। ମୁଖ୍ୟମନ୍ତ୍ରୀଙ୍କ ଘର ଅଭିମୁଖେ ବିଶାଳ ମାର୍ଚ୍ଚ। ମଧ୍ୟପ୍ରଦେଶରେ ରାଜଧାନୀ ଭୋପାଳରେ ଚାଷୀମାନଙ୍କ ଉତ୍ତେଜନାପୂର୍ଣ୍ଣ ପ୍ରଦର୍ଶନ ଜାରି ରହିଛି। କିଷାନ କ୍ରାନ୍ତି ପଦଯାତ୍ରା ଭୋପାଳରେ ପହଞ୍ଚିଥିବା ପରେ ଆନ୍ଦୋଳନରତ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାର୍ଚ୍ଚ କରିବାକୁ ଅହେତୁକ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟତଃ ଦୁଇଟି ପ୍ରମୁଖ ଦାବିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମ ଦାବି ହେଉଛି, ସରକାର ସମସ୍ତ ମୁଗ ଫସଲକୁ ସର୍ବନିମ୍ନ ସହାୟତା ମୂଲ୍ୟରେ 100% କିଣନ୍ତୁ। ଦ୍ୱିତୀୟଟି ହେଉଛି, ସାର ଟୋକେନ ବ୍ୟବସ୍ଥାକୁ you token ସିଷ୍ଟମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ପରବର୍ତ୍ତୀ ଖବର, ଗ୍ରୀନ୍ ଏନର୍ଜିରେ 67,000 କୋଟି ନିବେଶ, ଓଡ଼ିଶାକୁ ଜାପାନର ବଡ଼ ଉପହାର। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ମିଳିବ ନୂଆ ଗତି। ଜାପାନରୁ ଆସିଥିବା ଉଚ୍ଚ ସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ସହ ରାଜ୍ୟ ସରକାରଙ୍କ ଆଲୋଚନା ଜାରି ରହିଛି। ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜାପାନୀ କମ୍ପାନୀର ନିବେଶ ନେଇ ଆଲୋଚନା ହୋଇଛି। ଜାପାନ ଟୋଟୋରି ପ୍ରିଫେକ୍ଚର ସହ ଓଡ଼ିଶା ଏକ ନୂଆ ଭାଗିଦାରୀ ଦିଗରେ ଆଗକୁ ବଢୁଛି। ଏହି ସହଯୋଗ ମାଧ୍ୟମରେ ନିବେଶ, ସ୍ୱଚ୍ଛ ଶକ୍ତି, ପ୍ରଯୁକ୍ତିବିଦ୍ୟା, ପର୍ଯ୍ୟଟନ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଦୁଇ ଅଞ୍ଚଳ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି। ଏହି ଭାଗିଦାରୀର ସବୁଠୁ ବଡ଼ ଆକର୍ଷଣ ହେଉଛି ସବୁଜ ଶକ୍ତି କ୍ଷେତ୍ରରେ ବୃହତ ନିବେଶ। ପାରାଦୀପ ଏବଂ ଗୋପାଳପୁରରେ ଗ୍ରୀନ୍ ଆମୋନିଆ ଏବଂ ମିଥାନୋଲ ପ୍ରକଳ୍ପ ପାଇଁ ଜାପାନର ଏଇଚଆଇ କର୍ପୋରେସନ ଏବଂ ଏସଇଏମଇ ଗ୍ରୁପ ସହ 67,000 କୋଟି ଟଙ୍କାର ଏକ ବଡ଼ ଚୁକ୍ତିନାମା ହେଉଛି। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗ ନଦୀରେ ବନ୍ୟା। ବାଲେଶ୍ୱରରେ 12ଟି ବ୍ଲକ, 357ଟି ଗାଁ ପ୍ରଭାବିତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ବାଇଁଚା, ବୁଆଳ, ନଗ୍ରମ, ସିନ୍ଧିଆ, ଗୋପୀନାଥପୁର, ପରିଖି, ମହାବଳପୁର ପଞ୍ଚାୟତ ଏବେ ବନ୍ୟା ଘେରରେ। ସେହିପରି ସମୁଦାୟ ବାଲେଶ୍ୱର ଜିଲ୍ଲାର ପ୍ରଥମ ବନ୍ୟାରେ 12ଟି ବ୍ଲକ, 95ଟି ପଞ୍ଚାୟତ ଓ 357ଟି ଗାଁ ପ୍ରଭାବିତ ହୋଇଛି। ସେହିପରି ବନ୍ୟା ମୁକାବିଲା କରିବା ପାଇଁ ଓଡ୍ରାଫ ସହ ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛି। ସେପଟେ ବାଲେଶ୍ୱର ସହର ଭିତରେ ପ୍ରବେଶ କରିଛି ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ। ପୌରପାଳିକା ଅଧୀନ 24 ଟନ୍ ୱାର୍ଡରେ ଫସି ରହିଥିବା ଲୋକଙ୍କ ଘର ଆଗରେ ଅଣ୍ଟାଏ ଉଚ୍ଚରେ ବନ୍ୟା ପାଣି ଲହଡି ଭାଙ୍ଗୁଛି। ସେପଟେ ଅନେକ ଘରର ପ୍ରଥମ ମହଲା ବୁଡ଼ିଯିବା ପର ଦ୍ୱିତୀୟ ମହଲାରେ ଆଶ୍ରୟ ନେଇଛନ୍ତି ଲୋକ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ। ଅଗଷ୍ଟ ମାସ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଏବଂ ସମସ୍ତଙ୍କ ନଜର ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଉପରେ ରହିଛି। ଜୁଲାଇ 1ରେ ତୈଳ ବିତରଣ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ଘୋଷଣା କରିଥିଲେ। ତଥାପି ଏହି ହ୍ରାସ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ କରାଯାଇଥିଲା, ଯାହା ଫଳରେ ଦିଲ୍ଲୀରେ ଏହାର ମୂଲ୍ୟ 183 ଟଙ୍କା 50 ପଇସା ହ୍ରାସ ପାଇ 3113 ଟଙ୍କା 50 ପଇସାକୁ 3113 ଟଙ୍କା 50 ପଇସାରୁ 29,930 ଟଙ୍କା ହୋଇଛି। ତଥାପି 14 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ସ୍ଥିର ରଖାଯାଇଥିଲା। ସିଲିଣ୍ଡର ମୂଲ୍ୟରେ ଯେକୌଣସି ପରିବର୍ତ୍ତନ ଆପଣଙ୍କ ରୋଷେଇ ଘରର ବଜେଟକୁ ବାଧା ଦେଇପାରେ। ରିଜିଜୁ କହିଲେ କ୍ଷମା ମାଗ। ସଂସଦରେ ପେପର ଲିକ୍ ଆଇନ ଚର୍ଚ୍ଚା କାଳରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଛାତ୍ରଙ୍କ ଉପରୁ ଗୁଳି ଚଳାଇବା ଗୃହମନ୍ତ୍ରୀ ଆଦେଶ ଦେଇଛନ୍ତି। ଏହାକୁ ନେଇ ସଂସଦରେ ଉଭୟ ଶାସନ ଓ ବିରୋଧୀ କଡ଼ା ପ୍ରତିକ୍ରିୟା ଦେଖିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ରାହୁଲଙ୍କ ବୟାନରେ ଆପତ୍ତି କରିବା ସହ କ୍ଷମା ଯାଚନା କରନ୍ତୁ ବୋଲି ଦାବି କରିଛନ୍ତି। ରାହୁଲଙ୍କ ଟିପ୍ପଣୀ ନେଇ ସଂସଦରେ ବେଶ୍ ଓ ହୋ ହାଲ୍ଲା ହୋଇଛି। ଏଥିରେ ରାହୁଲଙ୍କୁ କହିବାକୁ ନ ଦିଆଯିବାରୁ ସଂସଦର କାର୍ଯ୍ୟକ୍ରମ ସ୍ଥଗିତ ହୋଇଯାଇଛି। 20 ଜୁଲାଇ ସଂସଦ ମାର୍ଚ୍ଚ କାଳରେ ହୋଇଥିବା ହିଂସା ସମ୍ପର୍କରେ କହିବାକୁ ଯାଇ ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତର ଛାତ୍ରଙ୍କୁ ଗୁଳି ଚଳାଇବାକୁ ଆଦେଶ ଦେଇଥିବା କହିଛନ୍ତି। ରାହୁଲ କହିଛନ୍ତି ଯେ ଏବେ ପ୍ରସଙ୍ଗରେ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ସଂସଦରେ କଥା ହେବାକୁ ଗୃହମନ୍ତ୍ରୀଙ୍କ ସାହସ ନାହିଁ। ପରବର୍ତ୍ତୀ ଖବର, ଆଇସିସି ରାଙ୍କିଙ୍ଗରେ ଉପରକୁ ଉଠିଲେ ବୈଭବ, ଅଭିଷେକଙ୍କ ରେକର୍ଡ ଭାଙ୍ଗିବେ ବେବି ବସ୍। ଭାରତୀୟ କ୍ରିକେଟ ଦଳର ଯୁବ ପ୍ରାରମ୍ଭିକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ, ଯିଏ ତାଙ୍କ ପ୍ରଥମ ତିନୋଟି ଟି-20 ଆନ୍ତର୍ଜାତିକ ମ୍ୟାଚରେ ବ୍ୟାଟରେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଜିମ୍ବାୱେ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୈଭବଙ୍କ ବ୍ୟାଟ୍ ଗର୍ଜିଥିଲା। ଦୁଇଟି ମ୍ୟାଚରେ ଚମତ୍କାର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, କେନ୍ଦ୍ର କର୍ମଚାରୀଙ୍କ ଭଳି ବଢିବ ମହଙ୍ଗା ଭତ୍ତା। ପଶ୍ଚିମବଙ୍ଗର ହଜାର ହଜାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁବ୍ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତାକୁ ନେଇ ଏକ ବଡ଼ ଅପଡେଟ୍ ଦେଖିଛନ୍ତି। ବଙ୍ଗଳା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କୁ ଦୁର୍ଗାପୂଜା ପୂର୍ବରୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ଯେତିକି ମହଙ୍ଗା ଭତ୍ତା ଦିଆଯାଉଛି, ଯଦି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମଧ୍ୟରୁ ସେତିକି ମିଳିବ। ସେ କହିଛନ୍ତି ଯେ ଏହି ପାର୍ଥକ୍ୟକୁ ଦୂର କରିବା ପାଇଁ ଟିକିଏ ସମୟ ଲାଗିପାରେ। ଆସନ୍ତୁ ଜାଣିବା ମହଙ୍ଗା ଭତ୍ତାକୁ ନେଇ ସେ କି ପ୍ରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 31ରୁ ମିଳିବନି ଚିକେନ, ବିକ୍ରି ବନ୍ଦ ଘୋଷଣା, ଜାଣନ୍ତୁ କାହିଁକି? ଭାରତ ଏକ ବିବିଧତାରେ ପରିପୂର୍ଣ୍ଣ ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ଧର୍ମ, ବିଶ୍ୱାସ ଏବଂ ଚିନ୍ତାଧାରାର ଲୋକମାନେ ବାସ କରନ୍ତି। ଆମିଷ ଖାଉଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ବଡ଼ ଦେଶ ଗୁଡ଼ିକ ମଧ୍ୟରେ ଭାରତର ନାମ ଆସିଥାଏ। କିନ୍ତୁ ପ୍ରାୟତଃ ଆମିଷ ଭୋଜନକୁ ନେଇ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ସବୁ ସାମ୍ନାକୁ ଆସିଥାଏ। ନିକଟରେ ତାମିଲନାଡୁରୁ ମଧ୍ୟ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 31 ଜୁଲାଇରୁ କୁକୁଡ଼ା ମାଂସ ବିକ୍ରି ଉପରେ ରୋକ ଲଗାଯାଇଥିବା, ଯେଉଁଥିରେ 31 ଜୁଲାଇରୁ କୁକୁଡ଼ା ମାଂସ ବିକ୍ରି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି କେବଳ ଉପଭୋକ୍ତା ନୁହନ୍ତି, ବରଂ ପୋଲ୍ଟ୍ରି ଶିଳ୍ପ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବୃଦ୍ଧି କରିଦେଇଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ହେଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଜି ସଦ୍ୟତମ ରାଙ୍କିଙ୍ଗ ପ୍ରକାଶ କରିଛି, ଯେଉଁଥିରେ ଗିଲ୍ ନମ୍ବର 1 ମୁକୁଟ ପିନ୍ଧିଛନ୍ତି। ଗିଲ୍ ଗୋଟିଏ ସ୍ଥାନ ଡେଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନ୍ୟୁଜିଲାଣ୍ଡ ଡାରିଲ ମିଚେଲଙ୍କୁ ଗିଲ୍ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଶ୍ରେଷ୍ଠ ପାଞ୍ଚରେ ଅଛନ୍ତି। ନମ୍ବର 1 ରାଙ୍କିଙ୍ଗ ସହିତ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କ ରେଟିଂ 801ରୁ ବୃଦ୍ଧି ପାଇ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ମିଚେଲ 794ରେ ଅଛନ୍ତି। ପରବର୍ତ୍ତୀ ଖବର, ସ୍ୱଦେଶ ପ୍ରତ୍ୟାବର୍ତ୍ତନକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବଡ଼ ଘୋଷଣା। ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ ହାସିନା ବୁଧବାର କହିଛନ୍ତି, ଜେଲ କିମ୍ବା ମୃତ୍ୟୁଦଣ୍ଡ ବିପଦ ସତ୍ତ୍ୱେ ସେ ଡିସେମ୍ବର ସୁଦ୍ଧା ତାଙ୍କ ଦେଶକୁ ଫେରିବାକୁ ପ୍ରସ୍ତୁତ କରିବେ। ଶେଖ ହାସିନା ଅଗଷ୍ଟ 2026 ଠାରୁ ନୂଆଦିଲ୍ଲୀରେ ରହୁଛନ୍ତି। ସେ କହିଛନ୍ତି ଯେ ସେ ଘରକୁ ଫେରିବା ପରେ ତାଙ୍କ ପାଇଁ ଯେକୌଣସି ପରିଣାମ ସାମ୍ନା କରିବାକୁ ପ୍ରସ୍ତୁତ। ଇମେଲ ମାଧ୍ୟମରେ ଏଏଫପିର ପ୍ରଶ୍ନ ଉତ୍ତର ଦେଇ ଶେଖ ହାସିନା ଲେଖିଛନ୍ତି, "ମୋତେ ହତ୍ୟା କରାଯାଇପାରେ, ମୋତେ ଜେଲ କରାଯାଇପାରେ, ତଥାପି ମୁଁ ଫେରିବାକୁ ଚାହୁଁଛି, କାରଣ ମୋ ଲୋକମାନେ। ମୁଁ ମୋର ଭାଗ୍ୟ ବିଷୟରେ ଭଲ ଭାବରେ ଜାଣେ।"